ସେବକ ଯେଉଁ ପ୍ରେମରେ ତାଙ୍କର ସେବା କରନ୍ତି। ଦେଖନ୍ତୁ, ପୁନଃ ଆମେ ଭଗବତୀଙ୍କର ଦର୍ଶନ ଆମେ ବର୍ତ୍ତମାନ କରୁଛେ। ମା ଭଗବତୀ, ହରି ହରି ବୋଲ। ମା କର୍ପୂର ଆଳତୀର ଦର୍ଶନ କରନ୍ତୁ, କର୍ପୂର ଆଳତୀର ଦର୍ଶନ କରନ୍ତୁ। ଆଜି ଗୁରୁବାର, ମା ଭଗବତୀଙ୍କର କର୍ପୂର ଆଳତୀ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ମା ଭଗବତୀଙ୍କ ମନ୍ଦିରରୁ, ଭଗବତୀ କୋଟ ନିକଟରୁ, ଭଗବତୀଙ୍କ ମନ୍ଦିର ପ୍ରାଙ୍ଗଣରୁ ମା ଭଗବତୀଙ୍କର ପ୍ରାତଃକାଳୀନ ଆଳତୀର, କର୍ପୂର ଆଳତୀର ଦର୍ଶନ ବର୍ତ୍ତମାନ ଆପଣ କରୁଛନ୍ତି। ହେ ଭଗବତୀ, ଶୁମ୍ଭ ନିଶୁମ୍ଭ ବିନାଶିନୀ, ରକ୍ତ ବୀର୍ଯ୍ୟ ନାଶିନୀ, ମା ଶୁଭଫଳ ପ୍ରଦାୟିନୀ, ମା ଶମ୍ଭୁ ଶିରୋମଣି, ସମସ୍ତ ଭକ୍ତମାନଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ ମା, ସମସ୍ତ ଭକ୍ତମାନଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ। କରପତ୍ର ଯୋଡ଼ି ଜଣାଏ ସିଂହ ପଛରେ ରହି, କର ଅନୁଗ୍ରହ ମଙ୍ଗଳା ଶରଣାଗତ ମୁହିଁ। ଖଣ୍ଡିବାକୁ ଦୁଃଖ ମୋହର ତୋତେ କିଞ୍ଚିତ ମାତ୍ର, ଖର୍ପର ଧାରିଣୀ ମାତଲୋ ଫେଡ଼ ମୋର ଆରତ। ମା, ସବୁ ଭକ୍ତମାନଙ୍କର ଆରତକୁ ଫେଡ଼ି ଦିଅନ୍ତୁ। ଆରତ କେତେବେଳେ ଫେଡ଼ି ହେଇଯାଏ, କେତେବେଳେ ନଷ୍ଟ ହେଇଯାଏ ଆରତ? ଯେତେବେଳେ ଆମେ ଆରତୀ ଦର୍ଶନ କରୁ। ଆରତୀ ଯେତେବେଳେ ଦର୍ଶନ କରୁ, ଆମର ଆରତ ନଷ୍ଟ ହେଇଯାଏ, ଆରତ ଫେଡ଼ି ହେଇଯାଏ, ଆରତ ଦୁଃଖ ସଙ୍କଟ ହରଣ ହେଇଯାଏ। ଭଗବତୀ କରିଦିଅନ୍ତି କୃପାନେତ୍ର ଆମ ଉପରେ ପକେଇକିରି। ଦେଖନ୍ତୁ, ହଳଦିଆ ରଙ୍ଗର ଘୋଡ଼ ଆଉ ମସ୍ତକ ଉପରେ ମୁକୁଟର ପଶ୍ଚାତ ପ୍ରଚ୍ଛଦ ପଟରେ ଗୋଟିଏ ସୁନ୍ଦର ହଳଦିଆ ରଙ୍ଗର ପୁଷ୍ପଟିଏ ମଧ୍ୟ ସେଠି ଶୋଭା ପାଉଛି। ମାଙ୍କର ଭଗବତୀଙ୍କର ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କର୍ଣ୍ଣରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥା ମଧ୍ୟ ଆମକୁ ଶୁଣିବା ପାଇଁ ମିଳୁଛି। ଇଏ ସୁନ୍ଦର, କେତେ ସୁନ୍ଦର କଥା, ସୌଭାଗ୍ୟ ମହାପ୍ରଭୁ ଆମକୁ ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସକାଳୁ ସକାଳୁ ପୁଷ ମାସର ଗୁରୁବାର, ହରି ହରି ବୋଲ, ହରି ହରି ବୋଲ। ବର୍ତ୍ତମାନ ପ୍ରଦୀପ ଆଳତୀ, ପଞ୍ଚଦୀପ ଆଳତୀର ଦର୍ଶନ କରୁଛନ୍ତି। ଟିକିଏ ପୂର୍ବରୁ ନୃସିଂହ ମହାପ୍ରଭୁଙ୍କର, ବର୍ତ୍ତମାନ ଆପଣମାନେ ଭଗବତୀଙ୍କ ମନ୍ଦିରରୁ ମା ଭଗବତୀଙ୍କର ଆଳତୀର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମାଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ହେ ଭଗବତୀ କରୁଣାମୟୀ, ଗଣପତି ଜନନୀ ଦେଖିଲା ନେତ୍ରବେନୀ ଗଦଗଦେ ସ୍ତୁତି ଆରମ୍ଭିଲି ଗୋ କୃପାମୟୀ। ଗୁଣି ତୁମ୍ଭରି ନାମ ପୁରିଲା ମନସ୍କାମ, ଜ୍ଞାନ ନେତ୍ରରେ ଦେଲି ଚାହିଁ। ହରି ହରି ବୋଲ। ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି, ମା ଭଗବତୀଙ୍କର ସକାଳୁ ସକାଳୁ ଆଳତୀ। ଇଏ ସବୁ ଦର୍ଶନ କାହିଁକି? ମନ ପବିତ୍ର ହେଇଯାଏ, ମନ ଭଗବତ ଉନ୍ମୁଖୀ ହେଇଯାଏ। ମନ ପବିତ୍ର ହେଇଗଲେ ଆଉ କିଛି ଅସୁବିଧା ନାହିଁ। ମନକୁ ନିର୍ମଳ କରିବା ପାଇଁ ଇଏ ଦର୍ଶନ ଆବଶ୍ୟକ। ଆଳତୀ ଦର୍ଶନ କରୁଛନ୍ତି ମା ଭଗବତୀଙ୍କର। ଟିକିଏ ପୂର୍ବରୁ ନୃସିଂହ ମହାପ୍ରଭୁଙ୍କର ଆଳତୀର ଦର୍ଶନ ଆପଣମାନେ କରୁଥିଲେ ଏବଂ ବର୍ତ୍ତମାନ ମା ଭଗବତୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ମା ଭଗବତୀଙ୍କର କିପରି ଭାବରେ ଆଳତୀ ଏବଂ ଏପଟେ ପତିତ ପାବନ ନାରାୟଣଙ୍କର ଶୃଙ୍ଗାର ଚାଲିଛି, ବେଶ ଶୃଙ୍ଗାର ଚାଲିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀଙ୍କର ଆଳତୀ ବର୍ତ୍ତମାନ ସମ୍ପନ୍ନ ହୋଇଛନ୍ତି। ପତିତ ପାବନ ନାରାୟଣଙ୍କର ଚିତା ପାଖରେ ଚିତାଟିକୁ ଭଲ ଭାବରେ ସିଧାରେ କେଉଁ ସ୍ଥାନରେ ଚିତାଟି ରହିବ ଦେଖନ୍ତୁ, ବେଶ ଶୃଙ୍ଗାର ଚାଲିଛି। ଆମେ ଆପଣଙ୍କୁ କହିଥିଲୁ ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ।